କେମିତି ନାରୀ ଇଏ, ମତେ ଏଠାରେ ଛାଡ଼ି ଦେଇ ଭୁଲିଗଲା। ଦୁଷ୍ଟ କୋଉଠିକାର! ଏମିତି ତିରସ୍କାର ମୋର ଆଜି ଯାଏ ହେଇନି, କେହି ବି କରିନାହାନ୍ତି। ଯଦି ସେ ମୋର ସାମ୍ନାକୁ ଆସିବ ନା, ତେବେ ଏମିତି ପାଠ ପଢ଼େଇବି, ଏମିତି ପାଠ ପଢ଼େଇବି ଯେ ତାର ପୂର୍ବଜଙ୍କ ସ୍ମୃତି ମନେ ପଡ଼ିଯିବ। କେମିତି ମୋତେ ସେ ଅଦରକାରୀ ବୋଲି ଭାବି ଛାଡ଼ି ଦେଇ ଚାଲିଗଲା। ବହୁତ ବଡ଼ ପାପ ଲାଗିବ ତୋତେ।
ଯଦି ଅଧିକ ବିଳମ୍ବ ହେଇଯାଏ ତେବେ ବାବା ଆହୁରି କ୍ରୋଧିତ ହେଇଯିବେ। ହୁଏତ ଏମିତି ହେଇପାରେ ଯେ ସେ କ୍ରୋଧବଶତଃ ମୋତେ କୌଣସି ଅଭିଶାପ ଦେଇଦେବେ।
କ'ଣ ହେଲା ବିନତା? କୋଉଠି ହଜି ଯାଇଛୁ? ନା ତୋର ହାତ ଚାଲୁଛି ନା ମୁଖରୁ ଏକ ଶବ୍ଦ ବାହାରୁଛି।
ଯଦି ସତ୍ୟ କହିଦେବି ତେବେ ହୁଏତ ଏମିତି ହେଇପାରେ ଯେ ନାନୀ ମୋତେ ଅତିଥିଙ୍କୁ ମୋ ଘରେ ରଖିବାକୁ ମନା କରିଦେବେ। ଆଉ ଯଦି ମିଛ କହେ ତେବେ ଅବଶ୍ୟ ମୋତେ ଅସତ୍ୟ ବଚନର ଦୋଷ ଲାଗିବ। କ'ଣ କରିବି ମୁଁ?
ପ୍ରଭୁ, ଆପଣ କେଉଁ ଭାବନାରେ ବୁଡ଼ି ରହିଛନ୍ତି?
ମୁଁ ଏହା ଭାବୁଛି ଶେଷ ଯେ ଦେବୀ ବିନତା ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, ସେଥିରୁ ସେ ବାହାରିବେ କିପରି?
ତତେ କ'ଣ ଲାଗୁଛି ମୁଁ ତତେ ଚିହ୍ନିନି? ତୁ ବାରମ୍ବାର ବାହାନା କରିବୁ ଆଉ ମୁଁ କିଛି ଜାଣିପାରିବିନି? ଅନ୍ତିମ ଥର ମୁଁ ତତେ ପଚାରୁଛି, କ'ଣ ହେଇଛି? ସତ୍ୟ କହ।
ସତ୍ୟ ଏଇଆ ମହାରାଣୀ ଯେ ମୁଁ ଗୋଟେ କଥା ବିଷୟରେ ଭାବୁଥିଲି। ଏକ ପ୍ରବଚନରେ ମୁଁ ଶୁଣିଥିଲି।
କ'ଣ ଶୁଣିଥିଲୁ?
ଅନେକ ଦିନ ପୂର୍ବର କଥା। ଏକ କଂସେଇ ଏକ ନିରୀହ ଗାଈର ପ୍ରାଣ ନେବା ପାଇଁ ତା ପଛେ ପଛେ ଦୌଡ଼ୁଥିଲା। ନିଜର ରକ୍ଷା ପାଇଁ ସେ ଗାଈ ଯାଇ ଜଣେ ଋଷିଙ୍କ ପାଖରେ ପହଞ୍ଚିଲା। କଂସେଇ ବି ତାକୁ ପିଛା କରି କରି ସେ ଋଷିଙ୍କ ପାଖରେ ପହଞ୍ଚି ଯାଇଥିଲା। ସେ ଋଷିଙ୍କୁ ପଚାରିଲା, ଗାଈ କୋଉଠି? ଋଷି କିଛି କ୍ଷଣ ବିଚାର କଲେ, ତାପରେ ବିପରୀତ ଦିଗକୁ ଇଙ୍ଗିତ କରିଦେଲେ।
ତେବେ ଏଥିରେ ସମସ୍ୟା କ'ଣ?
ସମସ୍ୟା ନୁହେଁ, ଦ୍ୱନ୍ଦ୍ୱ ନାନୀ। ଋଷିମୁନି ତ ସର୍ବଦା ସତ୍ୟ କୁହନ୍ତି, ହେଲେ ସେଦିନ ସେ ଗାଈର ପ୍ରାଣ ରକ୍ଷା ପାଇଁ ତାଙ୍କୁ ମିଥ୍ୟା କହିବାକୁ ପଡ଼ିଥିଲା। ତାଙ୍କୁ ତ ପାପ ଲାଗିଯାଇଥିବ ନା?
କେବେ କେବେ ତୁ ଏତେ ଜ୍ଞାନର କଥା କହୁଛେ, ଏମିତି ଲାଗେ ଗୃହସ୍ଥ ଧର୍ମ ପାଳନ କରି ସୁଦ୍ଧା ତୁ ମନରୁ ସନ୍ନ୍ୟାସୀ ହେଇଯାଇଛୁ। ଆଉ ତୁ କେବେ କେବେ ଏମିତି ମୂର୍ଖଙ୍କ ପରି କଥା କହୁଛେ, ଆଉ ଲାଗେ ତୁ ଶିକ୍ଷା ଗ୍ରହଣ କରିକି ବି ତଥାପି ଅଜ୍ଞାନୀ। ଋଷିଙ୍କ ନିକଟରେ ଦୁଇଟି ବିକଳ୍ପ ଥିଲା। ସେ ଯଦି ସତ୍ୟ କହିଥାନ୍ତେ ତାଙ୍କୁ ଗୋହତ୍ୟାର ପାପ ଲାଗିଯାଇଥାନ୍ତା, ନହେଲେ ପୁଣି ମିଥ୍ୟା କହି ଅସତ୍ୟ କହିବାର ଦୋଷ ନିଜ ଉପରକୁ ନେଇଯାଇଥାନ୍ତେ। କିନ୍ତୁ ସେ ଭଲ ଭାବରେ ଜାଣିଥିଲେ ଯେ ଗୋହତ୍ୟାର ପାପ ଅସତ୍ୟ ବଚନ ଠାରୁ କେତେ ଅଧିକ ବଡ଼। ଏଥିଲାଗି ଗୋରକ୍ଷା ପାଇଁ ସେ ମିଥ୍ୟା କହିଦେଲେ। ଆଉ ଏମିତିରେ ବି କୌଣସି ଧାର୍ମିକ କାର୍ଯ୍ୟ ପାଇଁ ଅସତ୍ୟ କହିବାକୁ ପଡ଼େ, ସେଥିରେ କାହାର ବି ହାନି ହୁଏନି। ଧର୍ମର ରକ୍ଷା ପାଇଁ କୁହାଯାଇଥିବା ମିଥ୍ୟା ଅସତ୍ୟରେ ଅଧର୍ମର କିଛି ପ୍ରଭାବ ପଡ଼େନି। ବୁଝିଲୁ?
ସତ୍ୟ କହିଲେ ନାନୀ। ସେଥିପାଇଁ ଆଜି ବି ମୁଁ ଆପଣଙ୍କ ପାଖରେ ସତ୍ୟ ଲୁଚେଇବା ପାଇଁ ବିବଶ, କାରଣ ଅସତ୍ୟ ବଚନର ଦୋଷ ଅତିଥିଙ୍କ ତିରସ୍କାର ଠାରୁ ବଡ଼ ନୁହେଁ।
ଇଏ ଅବଶ୍ୟ ମୋ ପାଖରେ କିଛି ନା କିଛି ଲୁଚଉଛି। ହେଲେ ସେ ଯାହା ବି ହେଉ, ମୁଁ ନିଶ୍ଚୟ ଜାଣିକି ରହିବି।
ଶିବାୟ।
ଦେବରାଜ, ଏ ଅସୁର ତ ବାରମ୍ବାର ଜୀବିତ ହେଉଛନ୍ତି।
ଏ ସମସ୍ତ ସୃଷ୍ଟିର ସଞ୍ଚାଳକ ହେ ପରମ ପିତା ପରମେଶ୍ୱର, ସହାୟତା କରନ୍ତୁ। ଯଦି ଦେବତା ବଳି ସହ ଭେଟ ନ କରିପାରନ୍ତି, ତେବେ ପ୍ରଭୁଙ୍କ ବାର୍ତ୍ତା ଆମେ ତା ପାଖରେ କେମିତି ପହଞ୍ଚେଇବୁ? ଆଉ ବାର୍ତ୍ତା ଯଦି ନ ପହଞ୍ଚେ, ତେବେ ସମୁଦ୍ର ମନ୍ଥନରେ ଅସୁର କେମିତି ଭାଗ ନେବେ?
ପ୍ରଭୁ, ଆପଣଙ୍କ ଯୋଜନା ଥିଲା ଏ ଯୁଦ୍ଧ ଦେବତା ଓ ଅସୁରଙ୍କୁ ସନ୍ଧି ପାଇଁ ପ୍ରେରିତ କରିବ, କିନ୍ତୁ ଯେଉଁ ପ୍ରକାର ଅସୁର ଦେବତାଙ୍କ ଉପରେ ଆକ୍ରମଣ କରୁଛନ୍ତି, କାଳେ ଏମିତି ନ ହେଉ ସନ୍ଧିର ପ୍ରେରଣା ଆଗରେ ପ୍ରତିଶୋଧର ଭାବନା ଭାରି ହେଇ ନଯାଉ। ପ୍ରଭୁ, ଏବେ ଆପଣଙ୍କୁ କିଛି କରିବାକୁ ହେବ, ରୋକିବାକୁ ହେବ ଏ ଯୁଦ୍ଧକୁ।
ତୁମେ ଉଚିତ କହୁଛ ଶେଷ। ସ୍ଥିତି ଏବେ ତୀବ୍ର ଗତିରେ ଜଟିଳ ହେଉଛି। ହେଲେ ମୁଁ ଚାହିଁ ସୁଦ୍ଧା ସ୍ୱୟଂକୁ ପ୍ରକଟ ମଧ୍ୟ କରିପାରିବିନି। ଦେବ ଆଉ ଅସୁରଙ୍କ ମଧ୍ୟରେ କାହାର ପକ୍ଷ ମଧ୍ୟ ନେଇପାରିବି ନାହିଁ। ପରନ୍ତୁ କେହି ଅଛନ୍ତି ଯିଏ ଆମକୁ ଏହି କଠିନ ସମୟରେ ସହାୟତା କରିପାରିବେ, ଆଉ ତାଙ୍କର କଥା ଅସୁର ମଧ୍ୟ ଟାଳିପାରିବେ ନାହିଁ।
ସେ କିଏ ପ୍ରଭୁ?
ନାରାୟଣ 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 ନାରାୟଣ।
ନାରଦ, ନାରଦ, ନାରଦ,
ନାରାୟଣ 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 ନାରାୟଣ। ପ୍ରଣାମ ପ୍ରଭୁ।
ପ୍ରଣାମ ମୁନିବର।
ନାରଦ,
ଆପଣଙ୍କ ନେତ୍ରରେ ଅଶ୍ରୁ ପ୍ରଭୁ। ଈଶ୍ୱର ତ ସମସ୍ତଙ୍କ ଦୁଃଖ ହରଣ କରନ୍ତି, ଆଉ ଯଦି ଈଶ୍ୱର ଦୁଃଖିତ ହୁଅନ୍ତି, କ'ଣ ତାଙ୍କ ଦୁଃଖ ହରଣ କଲାବାଲା କେହି ନାହାନ୍ତି?
କେମିତି ଖୋଜିବି ମୁଁ ମା ଲକ୍ଷ୍ମୀଙ୍କୁ? ଯଦି ସମୟ ପୂର୍ବରୁ ମୁଁ ତାଙ୍କ ନିକଟରେ ନ ପହଞ୍ଚି ପାରେ, ତେବେ ପ୍ରଭୁ ସୁସ୍ଥ ହେବେ କେମିତି? ପୁଣି ସବୁକିଛି ପୂର୍ବପରି କେମିତି ହେଇପାରିବ?
ଆପଣଙ୍କୁ ତ ଜ୍ଞାତ ଅଛି ନାରଦ, ଦେବୀ ଲକ୍ଷ୍ମୀଙ୍କର ବିନା ମୁଁ ଅସମ୍ପୂର୍ଣ୍ଣ। ଆଉ ତାଙ୍କୁ ଫେରାଇ ଆଣିବା ପାଇଁ, ସଂସାରକୁ ପୁନଶ୍ଚ ଶ୍ରୀଯୁକ୍ତ କରିବା ପାଇଁ ଆପଣ ହିଁ ମୋର ସହାୟତା କରିପାରିବେ କ୍ଷୀରସାଗରର ମନ୍ଥନ ଦ୍ୱାରା। ଆଉ ତା ପାଇଁ ଆବଶ୍ୟକ ହେଉଛି ଦେବ ଆଉ ଅସୁରଙ୍କ ମଧ୍ୟରେ ସନ୍ଧି କରାଇବା।
ଆଉ କିଛି କୁହନ୍ତୁନି ପ୍ରଭୁ, ଆପଣଙ୍କ ଇଚ୍ଛା ମୋ ପାଇଁ ଆଦେଶ। ମୋତେ ଆଜ୍ଞା ଦିଅନ୍ତୁ। ନାରାୟଣ ନାରାୟଣ।
ଏଇ ଗୁମ୍ଫା ତ ବନ୍ଦ ଅଛି, ଏବେ କେମିତି ଖୋଜିବି ମାତାଙ୍କୁ?
ଯିଏ ସ୍ୱୟଂ ଭ୍ରମିତ ହେଇଥାଏ, ସେ ପ୍ରଭୁଙ୍କୁ କେମିତି ଖୋଜିପାରିବ? ପ୍ରଭୁ ତ କୋଣ ଅନୁକୋଣରେ ସର୍ବବିଦ୍ୟମାନ। କିନ୍ତୁ ଯଦି ସ୍ଥିର ଚିତ୍ତରେ ବସି ଧ୍ୟାନ ଲଗାଯାଏ, ସବୁକିଛି ଭୁଲି ତନୁ ମନ ଆତ୍ମାରେ ପ୍ରାର୍ଥନା କରାଯାଏ, ତେବେ ସେହି ସ୍ଥିରତା ମଧ୍ୟରେ ପ୍ରଭୁ ସ୍ୱୟଂକୁ ଅବଶ୍ୟ ପ୍ରକଟ କରନ୍ତି।
ତେବେ ମୋତେ ସ୍ଥିର ହୋଇ ମୋ ମନ ଭିତରୁ ମାତା ଲକ୍ଷ୍ମୀଙ୍କୁ ଆରାଧନା କରିବାକୁ ପଡ଼ିବ। ତେବେ ଯାଇ ସେ ସ୍ୱୟଂ ମୋତେ ଦର୍ଶନ ଦେବେ। ଓମ୍ ଶ୍ରୀ ମହାଲକ୍ଷ୍ମୈ ନମଃ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।
ଏ ବିନତା କୋଉଠି? ବିନତା ତ ଏଠି ନାହିଁ। ଯଦି ଏଠି ନାହିଁ ତେବେ କୋଉଠି? ଜାଣିପାରୁନି ଏଥର ସେ କୋଉ ଖେଳ ଖେଳୁଛି ମୋ ସାଥିରେ।
ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ।
ତୁ ମୋର ପ୍ରକୃତ ମିତ୍ର, ତୁ ମୋତେ ଛାଡ଼ିନୁ। ଇଏ ନାରୀକି ଦେଖିଲୁ, ମୋତେ ଏଠି ଛାଡ଼ି ଚାଲିଗଲା। ଦୁଷ୍ଟ କୋଉଠିକାର! ତୁ ମୋତେ ଛାଡ଼ି ଚାଲିଯିବୁନି ତ?
ଏ ଶ୍ୱାନ ଏମିତି ଭୁକିବା, ଏ କଣ ହଉଛି ମୋ ମହଲରେ? ଆଉ ଏ ବିନତା କୋଉଠି?
ଚାଲନ୍ତୁ ବାବା, ଭିତରକୁ ଚାଲନ୍ତୁ, ଆସନ୍ତୁ।
ଏତେ ବିଳମ୍ବରେ ଆସିବାର ଥିଲା ତ ତୁ ଆସିଲୁ କାହିଁକି? ତୋର ପ୍ରତୀକ୍ଷାରେ ମୁଁ ଗୋଟିଏ ଗୋଟିଏ କ୍ଷଣ କେମିତି ବିତାଇଛି ମୁଁ ଜାଣିଛୁ ତୁ? ୟା ଠାରୁ ତ ଭଲ ମରିବା ପାଇଁ ମତେ ଛାଡ଼ି ଦେଇଥାନ୍ତୁ।
ଶାନ୍ତ ହେଇଯାଆନ୍ତୁ ବାବା, ମତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ମୋର ବିଳମ୍ବ ହେଇଯାଇଛି, ହେଲେ ଏବେ ତ ଭିତରକୁ ଚାଲନ୍ତୁ।
ତୋ ମୁଖରେ ଯୋଉ ଶବ୍ଦ ଆବଶ୍ୟକ ନାହିଁ, ମନରେ ତାହା ଅଛି। ଶବ୍ଦ ଠାରୁ ଅଧିକ କର୍ମରେ ଶକ୍ତି ଥାଏ। କ୍ଷମା ଆବଶ୍ୟକ ତ? ତୁ କାନ ଧର, ଛିଡ଼ା ହୋ, ପୁଣି ବସ, ପୁଣି ଛିଡ଼ା ହୋ, ଉଠୁ, ବସ ହୋ। ସେଇମିତି କ୍ଷମା ମାଗ, ମୁଁ କରିବି କ୍ଷମା। ଚାଲ ଚାଲ, ଉଠ, ବସ ହୋ। ଏକ, ଦୁଇ, ବନ୍ଦ କର। ଏବେ କଣ କାଲି ଯାଏ ଉଠ ବସ ହଉଥିବୁ? ଉଠା ମତେ, ଚାଲ। ତୁ ବି ଚାଲ ମୋ ସହିତ। ତୁ ମୋର ମିତ୍ର, ଚାଲ। ପକେଇବୁନି ମତେ।
କିଛି ହବନି ବାବା।
ଏ କିପରି ଦୁର୍ଗନ୍ଧ! ଇଏ କେତେ ଅସହନୀୟ ଦୁର୍ଗନ୍ଧ! ମୁଁ ଆଉ ସହିପାରୁନି।
ପ୍ରଭୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ବିନତା ମା ବଞ୍ଚିଗଲେ। ଯଦି କଦ୍ରୁ ମା ଦେଖିନେଇଥାନ୍ତେ, ତେବେ ବିନତା ମାଙ୍କୁ ବହୁତ ବଡ଼ ଦଣ୍ଡ ଦେଇଥାନ୍ତେ।
ଦେବୀ ବିନତା ବଞ୍ଚିଗଲେ ନା ଆହୁରି ବଡ଼ ସମସ୍ୟାରେ ଫସିଗଲେ, ଏହା ତ ସମୟ କହିବ ଶେଷ।
ଆପଣ ଉଚିତ କହୁଛନ୍ତି ପ୍ରଭୁ। ଏ ବୃଦ୍ଧ ବାବା ଯିଏ ବି ହୁଅନ୍ତୁ, ତାଙ୍କୁ ପ୍ରସନ୍ନ କରିବା ସହଜ ହେବ ନାହିଁ। ଯେଉଁ ପ୍ରକାର ବିନତା ମାଙ୍କ ସହାୟତାରେ ଏଠାକୁ ଆସିଛନ୍ତି, ଲାଗୁନି ଏତେ ସହଜରେ ଯିବେ ସିଏ। ଦେହରୁ ଏତେ ଭୀଷଣ ଦୁର୍ଗନ୍ଧ ଆସୁଛି, ଆଉ ଏକାକୀ ବି ଆସିନାହାନ୍ତି, ଶ୍ୱାନକୁ ସାଥିରେ ଆଣିଛନ୍ତି। ତାଙ୍କ ଅସ୍ତିତ୍ୱକୁ ଲୁଚେଇ ରଖିବା ବିନତା ମାଙ୍କ ପାଇଁ କଠିନ ହେଇଯିବ। ଏଇ ଦୁଇ ପ୍ରାଣୀଙ୍କୁ ମହଲ ଭିତରକୁ ଆଣିବା ପାଇଁ ସେ ପୂର୍ବରୁ କଦ୍ରୁ ମାଙ୍କ ପାଖରେ ସତ୍ୟ ଲୁଚେଇଛନ୍ତି। ଜାଣି ହେଉନାହିଁ ଆଉ କ'ଣ କ'ଣ କରିବାକୁ ହେବ ତାଙ୍କୁ।
ଆସନ୍ତୁ ବାବା, ଧୀରେ ଆସନ୍ତୁ।
ସେ ବନରେ ମୁଁ ଏକା ଥିଲି, ମୁଁ ହିଁ ରାଜା ଥିଲି। ତୁ ମତେ ଏଠିକି କାହିଁକି ନେଇ ଆସିଲୁ?
କ୍ଷମା କରିବେ ବାବା, ସେଠି ବନରେ ଆପଣଙ୍କୁ ଏକା ଛାଡ଼ିକି ଆସିବାକୁ ଉଚିତ ଲାଗିଲାନି ମୋତେ। ମୁଁ ଭାବିଲି ଏଠି ଆପଣଙ୍କର ସେବା ଆହୁରି ଭଲ ଭାବେ କରିପାରିବି।
କରିନେ ସେବା। ଏବେ ମୁଁ ବସିବି କୋଉଠି?
ଆପଣ ଆସନ୍ତୁ, ଏଇଠି ବସନ୍ତୁ, ଆସନ୍ତୁ।
ମତେ ଭ୍ରମ ହେଇଛି କି ତୋର? ଏ ଆସନରେ ମୁଁ କେମିତି ବସିପାରିବି?
କ୍ଷମା କରନ୍ତୁ ବାବା, ଆପଣ ସେଠି ବସନ୍ତୁ, ମୁଁ ଆଉ ଗୋଟେ ଆସନ ପାରି ଦଉଛି। ଆସନ୍ତୁ, ବସନ୍ତୁ।
ଇଏ କୁଶରେ ମୁଁ ବସିପାରିବିନି ଜମା, କଷ୍ଟ ଦବ ମତେ। ଅନ୍ଧୁଣି କି ଦେଖା ଯାଉନି ତତେ? ମୁଁ କୁଷ୍ଠ ରୋଗୀ। କୁଷ୍ଠ ରୋଗୀକୁ କୋମଳ ଆସନ ଦରକାର ହେଇଥାଏ, ଆଉ କିଛି ଅଲଗା ଦେ।
କ୍ଷମା କରିବେ ବାବା, ଆଉ କିଛି ତ ନାହିଁ।
ମିଛେଇ, ଅସତ୍ୟ ବଚନ ଶୁଣଉଛୁ ମତେ। ସେଇଟା କଣ?
ॐ श्री महालक्ष्म्यै नमः। ॐ श्री महालक्ष्म्यै नमः।
ମା,
ମା, ମା।
ଇଏ କଣ? ଯଦି ଶାକାହାରୀ ଭୋଜନ ଖୁଆଇବାର ଥିଲା, ତୁ ମତେ ଏଠିକି କାହିଁକି ଆଣିଲୁ? ସେଇ ଜଙ୍ଗଲରେ ଛାଡ଼ିଦେଲୁନି ମରିବା ପାଇଁ?
କ୍ଷମା କରିବେ ବାବା, ମୋତେ ଜ୍ଞାତ ନଥିଲା।
ପୁରୁଷର ସ୍ୱର। ଶୁଣ, ତୁମ ଦୁହିଁଙ୍କୁ ବିନତାର କୁଟୀରକୁ ଯିବାକୁ ହବ। କେବଳ ଏତିକି ଜ୍ଞାତ କର ଯେ ସେଠାକୁ କିଏ ଆସିଛି।
ଆପଣ ମୋ ପିଠିରେ ବିରାଜମାନ ହୁଅନ୍ତୁ ମା। ମୁଁ କ୍ଷଣିକ ଭିତରେ ଆପଣଙ୍କୁ ବିଷ୍ଣୁ ଲୋକ ନେଇଯିବି। ହୁଏତ ସେଥିପାଇଁ ମତେ ପ୍ରାଣଦଣ୍ଡ ମିଳୁ ପଛେ।
ଧର୍ମ ଯୋଦ୍ଧା ଗରୁଡ଼।